ଖଲିକୋଟ ଥାନା ୧୬ ନମ୍ବର ଜାତୀୟ ରାଜପଥର ମା ନାରାୟଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସାଇକେଲ ଆରୋହୀ ଜଣକ ଖଲିକୋଟ ଥାନା ପଥରା ଓଡ଼ିଆ ସାହିର ଭାସ୍କର ବାରିକ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଭାସ୍କର ସାଇକେଲ ଯୋଗେ ଚିଲିକାରୁ ନିଜ ଗାଁକୁ ଆସୁଥିବା ସମୟରେ ହଠାତ୍ ଦ୍ରୁତଗତିରେ ଆସୁଥିବା ଏକ କଣ୍ଟେନର ମା ନାରାୟଣୀ ଛକରେ ସାଇକେଲକୁ ଧକ୍କା ଦେଇ ସାଇକେଲ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ସାଇକେଲ ଆରୋହୀ ଭାସ୍କର ତଳେ ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ଧକ୍କା ଦେଇଥିବା କଣ୍ଟେନରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ରାସ୍ତା ମଝିରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଭାସ୍କରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଛନ୍ତି। ସେପଟେ ଖବର ପାଇ ଖଲିକୋଟ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.